ରବିବାର ଦିନ ବାଲିବନ୍ଧାରେ ପୁଣି ବସିବ କମଳି ବଜାର ସାପ୍ତାହିକ ହାଟ। ଆସନ୍ତା ରବିବାର ଦିନ ବାଲିବନ୍ଧାରେ ପୁଣି ବସିବ କମଲି ବଜାର ସାପ୍ତାହିକ ହାଟ, ସୂଚନା ଦେଲେ ଉପ କମିଶନର ମହାନଗର ନିଗମ।
ସାପ୍ତାହିକୀ କମଲି ବଜାର ଯେଉଁଠି ବସୁଥିଲା, ତାକୁ ସମଲେଇ ପ୍ରୋଜେକ୍ଟର ଆମେ ଯେହେତୁ ଅନ୍ତର୍ଭୁକ୍ତ କରିଥିଲୁ, ସେଇପାଇଁ ଆମେ ସେମାନଙ୍କୁ ସେ ପ୍ରୋଜେକ୍ଟ ବାହାର ସାଇଡ଼୍ରେ ଆମେ ଜାଗା ଦେଇଥିଲୁ ଏବଂ ସେ ଆମେ ତାଙ୍କୁ ଜାଗା ବି ଯେଉଁଠି ତାଙ୍କୁ ଦେଖେଇଥିଲୁ, ସେମାନେ ସେଠି ବସିବା ପାଇଁ ଗଲା ସପ୍ତାହରେ ଅମଙ୍ଗ ହେଇଥିଲେ। ଆଜି ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନଙ୍କୁ ଆମେ ଅନୁରୋଧ କଲୁ, ଯେଉଁଠି ଆମେ ଜାଗା SMC ତରଫରୁ ଯାହାକୁ ଯୋଗାଇ ଦିଆଯାଇଛି ଏବଂ ତାକୁ ଆମେ ଲେବଲିଂ କରିଛୁ, ସେଠି ବସନ୍ତୁ। ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରମାନେଣ୍ଟ ବ୍ୟବସ୍ଥା କରାଯିବ ପ୍ରୋଜେକ୍ଟ ହେଲା ଭିତରେ, ସେତେବେଳେ ତାଙ୍କୁ ଆମେ ସେଠି ସ୍ଥାନାନ୍ତରିତ କରିବୁ। ତେଣୁ ବର୍ତ୍ତମାନ ସେ ବିଷୟରେ ସଂଘ ବ୍ୟବସାୟୀମାନେ ଆସିଥିଲେ, ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ସେମାନେ ଆସନ୍ତା ରବିବାର ଯେଉଁ ସାପ୍ତାହିକୀ ବଜାର ବସିବ, ସମସ୍ତେ ଯେଉଁ ଜାଗା ଆମେ ଦେଖେଇଛୁ ସେମାନେ ସେଠି ବସିବେ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ତାଙ୍କୁ ସମଲେଇ ଯୋଜନାରେ ସାମିଲ କରାଯାଇଛି କି ସାର୍?
ଆମର ତାଙ୍କର ଏନୁମାରେସନ୍ ହେଇଛି, ଯେତେ ଉଠା ଦୋକାନୀ ସେଠି ବସୁଛନ୍ତି ତାଙ୍କର ଲିଷ୍ଟିଂ ହେଇଛି। ଯେତେବେଳେ ଭେଣ୍ଡିଂ ଜୋନ୍ ହେବ, ସେମାନଙ୍କୁ ନିଶ୍ଚିତ ଭାବେ ଥଇଥାନ କରାଯିବ। ବର୍ତ୍ତମାନ ତାଙ୍କୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସହିତ କମଲି ବଜାର ଯେଉଁଠି ହେଉଥିଲା ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନ ଦିଆଯାଇଛି, ଯେଉଁଠାରେ ଲୋକଙ୍କୁ ବସି ବିଜନେସ୍ କରିବା ପାଇଁ ତାଙ୍କୁ ଆମେ ସ୍ପେସ୍ ଯୋଗାଇ ଦେଇଛୁ।
ସମଲେଇ ଯୋଜନାରେ କମଳି ବଜାର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ପ୍ରୟାସ ଜାରି ରହିଥିବା ବେଳେ ଉଠା ଦୋକାନୀ ସଂଘ ତରଫରୁ ମଧ୍ୟ ବାରମ୍ବାର ଆନ୍ଦୋଳନ ଜାରି ରହିଛି।
ଭବାନୀ ଶଙ୍କର ମେହେର। ଆମେ କମଲି ବଜାର ଲାଗି ଆସିଥିଲୁ। ସେମାନେ କହିଲେ କମଲି ବଜାର, ଆମେ ପଚାରିଲୁ ସେମାନଙ୍କୁ କମଲି ବଜାର ଅଛେ କି ନି ସମଲେଇ ଯୋଜନାରେ। ସେମାନେ କହିଲେ, ଡେପୁଟି କମିଶନରକୁ ସେମାନେ କହିଲେ କମଲି ବଜାର ତୁମର ଅଛେ, କମଲି ବଜାର ହିଁ ଗୋଟେ ଇଏରେ କେନେ ହେଲେ ବସବା, ସେ ଯେଉଁ ସମଲେଇ ଯୋଜନାରେ ଅଛି। ଇହାଦେ ବଜାର ବସବା ଲାଗି ସେଇ କମଲି ବଜାରରୁ ବାଲିବନ୍ଧା ତକ ବସ, ଆଉ ତୁମର ସୁବିଧା ମାଟି ଫାଟି ପକା ହେଇକିରି ସବୁ ସୁବିଧା କରାଯିବା, ସେନେ ହିଁ ବସ, ତୁମେ ସାମିଲ ଅଛେ। ସେମାନେ ବି ଯୋଗାଯୋଗ, ସେମାନେ ବି କହିଲେ ତୁମେ ଟିକେ ଆମର ସାଙ୍ଗେ ସାଥ ଦିଅ, ଆମେ ସବୁବେଳେ ସାଥରେ ଅଛୁ।
ସେଥିପାଇଁ ଥଇଥାନ ଦାବିରେ ଆଜି ମଧ୍ୟ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲା କମଳି ବଜାର ଉଠା ଦୋକାନୀ ସଂଘ। କମଳି ବଜାର ହେଉଛି ସମ୍ବଲପୁରର ବ୍ୟବସାୟ ପେଣ୍ଠସ୍ଥଳ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିଠାରେ ସାପ୍ତାହିକ ହାଟ କମଳି ବଜାର ବସୁଥିଲା। ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ ସମସ୍ତ ଜିନିଷ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସାପ୍ତାହିକ ହାଟରେ ମିଳୁଛି। ଏବେ ସମଲେଇ ଯୋଜନା ପାଇଁ ଏହି ସର୍ବପୁରାତନ ହାଟକୁ ଉଠାଯାଇ ତାର ଉନ୍ନତିକରଣ କରାଯାଉଛି। ଏଥିପାଇଁ ବହୁବାର ଆନ୍ଦୋଳନ, ରାସ୍ତାରୋକ ଇତ୍ୟାଦି ହୋଇସାରିଛି। ସେହିକ୍ରମରେ ଆଜି ମଧ୍ୟ ଉଠା ଦୋକାନୀ ସଂଘ ତରଫରୁ ଉପଯୁକ୍ତ ଥଇଥାନ ଦାବିରେ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେମାନେ ଦାବି କରିଥିଲେ ଯେ ସେହି ବଜାରକୁ ଯେହେତୁ ପୁରାତନ, ତାକୁ ସମଲେଇ ଯୋଜନାରେ ସାମିଲ କରାଯାଉ ଏବଂ ଉଠା ଦୋକାନୀକୁ ଉପଯୁକ୍ତ ଥଇଥାନ କରାଯାଉ।
ସତୀଶ ବିଶି, ସମ୍ବଲପୁର ଜିଲ୍ଲା ଉଠା ଦୋକାନୀ ସଂଘର ସଭାପତି।
କେନ୍ ଦାବି ନେଇକି ଆଜି କମିଶନରକେ ଦେଖା କଲେ, କାଣା ସୁବିଧା?
ଆମେ ଆମର ଉଠା ଦୋକାନୀ ସଂଘ ତରଫରୁ କମଲି ବଜାରର ଯେନ୍ ବ୍ୟବସାୟୀମାନେ ଅଛନ୍, ଗୋଟେ ଐତିହ୍ୟ ବଜାର ଏଇଟା, 300 ବର୍ଷ ଉପରେ ହେଇଗଲାନ। ସେଥିରେ କମଲି ଯେନ୍ ସମଲେଇ ଯୋଜନା ଯେନ୍ ହଉଛେ, ସେଥିରେ କମଲି ବଜାରକୁ ସାମିଲ କରାଯାଉ, ଇ ଦାବି ନେଇକିନା ଆଇଥିଲୁ। ଆଉ ଯେତେ ଦିନ ତକ୍ ସେମାନଙ୍କୁ ଥଇଥାନ ନାଇଁ କରାହଉଛେ, ଯେନ୍ ଅଞ୍ଚଳରେ ସେମାନେ ବସୁଥିଲେ ତାଙ୍କର କାର୍ଯ୍ୟରେ ବି ବାଧା ନାଇଁ ହେଇକିନା, ଯେନ୍ ଯୋଜନାର କାମ ହଉଛେ ସେଥିରେ ବାଧା ନାଇଁ ହେଇକିନା ସେମାନଙ୍କୁ ବ୍ୟବସ୍ଥା କରାଯାଉ ବସବାର୍ ଲାଗି କହି ଯାଇଥିଲୁ। ଆଉ ଡେପୁଟି କମିଶନର ଥିଲେ, ସେ ଆମର କଥାକେ ଶୁଣିଲେ ଆଉ ସେ କହୁଛନ୍ କି ଏଇ ବ୍ୟବସ୍ଥା କରାହେବା। ଆଉ RDCଙ୍କ ମିଟିଂରେ ପ୍ରୋସିଡ଼ିଂ କରାହେଇଛେ କମଲି ବଜାରକେ ସମଲେଇ ଯୋଜନାରେ ଥଇଥାନ କରାଯିବା ବୋଲିକିନା। ସେଥିର୍ଲାଗି ଆମେ ସେମାନଙ୍କୁ ଧନ୍ୟବାଦ ବି ଦେମୁ। କିନ୍ତୁ ଜଲ୍ଦି ଯୋଜନା ହେବା ଲାଗି ତ ବହୁତ ସମୟ ଲାଗ୍ବା, କିନ୍ତୁ ପେଟ ପାଟଣାର କଥା ହେ। ଅନୁରୋଧ କରୁଛୁ ଆମେ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଆଉ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକେ କି ଉଠା ଦୋକାନୀମାନଙ୍କର ଥଇଥାନଟା ଟିକେ ପହଲା କରିଦେଲେ ଭଲ୍ ହେତା।
ଆସନ୍ତା ରବିବାରଠାରୁ ପୁଣି ସାପ୍ତାହିକ କମଳି ବଜାର ହାଟ ବସିବ। କିନ୍ତୁ ଯେହେତୁ ସେହି ଜାଗାରେ ସମଲେଇ ଯୋଜନା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ସେଥିପାଇଁ ତାକୁ କମଳି ବଜାର ଓ ବାଲିବନ୍ଧା ମଧ୍ୟରେ ରାସ୍ତା କଡ଼ରେ ସମତଳ କରି ବଜାର ବସାଇବାର ବ୍ୟବସ୍ଥା କରିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଯେହେତୁ ଏହି ବଜାରଟିରେ ଏବେ କାର୍ଯ୍ୟ ଆରମ୍ଭ କରାଯାଇଛି, ସେଥିପାଇଁ ସେଠାରୁ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ଉପଯୁକ୍ତ ଲୋକଙ୍କୁ ଚିହ୍ନଟ କରି ପରବର୍ତ୍ତୀ ସମୟରେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମହାନଗର ନିଗମ ଉପ କମିଶନର। ଦେଖାଯାଉ ସରକାର ଏହି ସର୍ବପୁରାତନ ସାପ୍ତାହିକ ହାଟ କମଲି ବଜାରର ପୁରାତନ ଐତିହ୍ୟ ପରମ୍ପରାକୁ ବଜାଇ ରଖିବେ ନା ନାହିଁ, ତାହା ସମୟ କହିବ। Bureau report, SBN news.